ଇନ୍ଦ୍ରିୟ ଭୋଗକୁ ଦୁଃଖର କାରଣ ଏବଂ ଅନିତ୍ୟ ବୋଲି ଦର୍ଶାଇ ସେଥିରେ ଆସକ୍ତି ରହିତ ହେବାକୁ ଭଗବାନ ସଂକେତ ଦେଇ କହୁଛନ୍ତି ଶ୍ଲୋକ 22। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଅର୍ଥାତ୍ ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖ ରୂପ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖର ହିଁ କାରଣ ଅଟନ୍ତି ଏବଂ ଆଦି ଅନ୍ତ ବିଶିଷ୍ଟ ଅର୍ଥାତ୍ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଏଠାରେ ଉଦାହରଣ ଦିଆଯାଇଛି ଯେ ପତଙ୍ଗ ଯେମିତି ଅଜ୍ଞାନତା ବଶତଃ ପରିଣାମ ନ ବୁଝି ଦୀପଶିଖାକୁ ସୁଖର କାରଣ ଭାବି ତାକୁ ପାଇବାକୁ ତାରି ଆଡ଼କୁ ଉଡ଼ି ଉଡ଼ିଯାଏ ଏବଂ ତା ଭିତରେ ପଡ଼ି ଭୟାନକ ଉତ୍ତାପରେ ପୋଡ଼ି ହୋଇ ମରେ, ଅଜ୍ଞାନୀ ମନୁଷ୍ୟ ସେହିପରି ଭୋଗକୁ ସୁଖର କାରଣ ଭାବି ସେଥିପ୍ରତି ଆସକ୍ତ ହେଇ ତାହା ଭୋଗ କରିବାକୁ ଚେଷ୍ଟା କରେ ଏବଂ ପରିଣାମ ଭୀଷଣ ଦୁଃଖ ପାଏ। ବିଷୟମାନଙ୍କୁ ସୁଖର ହେତୁ ବୋଲି ଭାବି ସେମାନଙ୍କୁ ଭୋଗ କଲେ ମନୁଷ୍ୟ ସେମାନଙ୍କ ପ୍ରତି ଆସକ୍ତି ବଢ଼ିଯାଏ। ଆସକ୍ତିରୁ କାମକ୍ରୋଧ ଆଦି ଅନର୍ଥର ଉତ୍ପତ୍ତି ହୁଏ ଏବଂ ତାରି ଫଳରେ ନାନା ପ୍ରକାରର ଦୁର୍ଗୁଣ ଏବଂ ଦୁରାଚାରୀ ଆସି ତାକୁ ଘେରିଯାଏ। ପରିଣାମରେ ତାର ଜୀବନ ପାପମୟ ହୋଇଯାଏ ଏବଂ ତା ଫଳରେ ତାକୁ ଇହଲୋକରେ ପରଲୋକରେ ବିବିଧ ପ୍ରକାରର ଭୟାନକ ତାପ ଯାତନା ଭୋଗ କରିବାକୁ ପଡ଼େ। ବିଷୟ ଭୋଗ ସମୟରେ ମନୁଷ୍ୟ ଭ୍ରମବଶତଃ ଯେଉଁ ସ୍ତ୍ରୀ ପ୍ରସଙ୍ଗାଦି ଭୋଗକୁ ସୁଖର କାରଣ ବୋଲି ବୁଝିଯାଏ, ସେଗୁଡ଼ିକ ହିଁ ପରିଣାମରେ ତାର ବଳ, ବୀର୍ଯ୍ୟ, ଆୟୁ ତଥା ମନ, ବୁଦ୍ଧି, ପ୍ରାଣ, ଇନ୍ଦ୍ରିୟମାନଙ୍କର ଶକ୍ତି କ୍ଷୟ କରନ୍ତି ଏବଂ ଶାସ୍ତ୍ର ବିରୁଦ୍ଧ ହୋଇଥିବାରୁ ତାକୁ ପରଲୋକରେ ଭୀଷଣ ନରକ ଯନ୍ତ୍ରଣାଦିରେ ପକାଇ ଘୋର ଦୁଃଖର କାରଣ ହେଇଯାଆନ୍ତି। ଏହା ବ୍ୟତୀତ ଆଉ ଗୋଟେ କଥା ରହିଛି, ଅଜ୍ଞାନୀ ମନୁଷ୍ୟ ଯେତେବେଳେ ଅନ୍ୟ ପାଖରେ ନିଜ ଅପେକ୍ଷା ଅଧିକ ଭୋଗ ସାମଗ୍ରୀ ଦେଖିବାକୁ ପାଏ, ସେତେବେଳେ ତା ମନରେ ଈର୍ଷାର ଅଗ୍ନି ଜଳି ଉଠେ ଏବଂ ସେ ସେଥିପାଇଁ ସେଥିରେ ନିଜେ ଜଳିବାକୁ ଲାଗେ। ସୁଖ ବୋଲି ଭାବି ଭୋଗ କରୁଥିବା ବିଷୟ ଯଦି କେବେ ପ୍ରାରବ୍ଧବଶତଃ ନଷ୍ଟ ହୋଇଯାଏ, ତେବେ ମନୁଷ୍ୟ ସଂସ୍କାର ତାକୁ ସେହି ବିଷୟମାନଙ୍କର ବାରମ୍ବାର ସ୍ମରଣ କରାଉଥାଏ ଏବଂ ତାହା ମନେ ପକାଇ ପକାଇ ମନୁଷ୍ୟ ଶୋକମଗ୍ନ ହୁଏ, କନ୍ଦାକଟା କରି ପଶ୍ଚାତାପ କରେ। ତେଣୁ ଏସବୁ ବିଷୟ ବିଚାର କଲେ ଏହା ସିଦ୍ଧ ହୁଏ ଯେ ବିଷୟ ସଂଯୋଗରୁ ମିଳୁଥିବା ଭୋଗ ପ୍ରକୃତରେ ସର୍ବଦା ଦୁଃଖର ହିଁ କାରଣ ଅଟେ। ସେଥିପାଇଁ ଲେଶ ମାତ୍ର ସେଥିରେ ସୁଖ ନାହିଁ। ଅଜ୍ଞାନବଶତଃ ଭ୍ରମ ହେତୁ ସୁଖର କାରଣ ବୋଲି ସେସବୁକୁ ଆମେ ଭାବିଥାଉ। ତେଣୁ ଭଗବାନ ସେସବୁକୁ କେବଳ ଦୁଃଖର କାରଣ ବୋଲି କହିଛନ୍ତି। ଇନ୍ଦ୍ରିୟ ଭୋଗକୁ ସ୍ୱପ୍ନ ପରି ବା ବିଜୁଳିର ଚମକ ପରି ଅନିତ୍ୟ ତଥା କ୍ଷଣଭଙ୍ଗୁର ବୋଲି ବୁଝାଇ ଦେବାକୁ ହିଁ ତାହା ଆଦି ଅନ୍ତ ବିଶିଷ୍ଟ ବୋଲି କୁହାଯାଇଛି। ବସ୍ତୁତଃ ସେସବୁରେ ସୁଖ ନାହିଁ, କିନ୍ତୁ ଯଦି ଅଜ୍ଞାନବଶତଃ ସୁଖ ରୂପରେ ପ୍ରତୀତ ହେଉଥିବାରୁ କେହି ସେସବୁକୁ କେତେକାଂଶରେ ସୁଖର କାରଣ ବୋଲି ଧରିନିଏ, ତେବେ ସେହି ସୁଖ ବି ନିତ୍ୟ ନୁହେଁ, ତାହା କ୍ଷଣିକ। କାରଣ ଯେଉଁ ବସ୍ତୁ ସ୍ୱୟଂ ଅନିତ୍ୟ, ସେଥିରୁ ପୁଣି ନିତ୍ୟ ସୁଖ ମିଳିବ କିପରି? ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୌନ୍ତେୟ ବୋଲି ସମ୍ବୋଧନ କରି ଦର୍ଶାଇଛନ୍ତି ଯେ କୁନ୍ତୀ ଦେବୀ ଅତ୍ୟନ୍ତ ବୁଦ୍ଧିମତୀ, ବିବେକବତୀ, ସଂଯମଶୀଳା, ବିଷୟ ଭୋଗରେ ବିରକ୍ତ ଥିଲେ। ନାରୀ ହେଇ ମଧ୍ୟ ସେ ନିଜର ସମସ୍ତ ଜୀବନ ବୈରାଗ୍ୟ ଯୁକ୍ତ ଧର୍ମାଚରଣ ଏବଂ ଭଗବତ ଭକ୍ତିରେ ଲଗାଇଥିଲେ। ଅତଏବ ଈଶ୍ୱର ଏଠି ଅର୍ଜୁନଙ୍କୁ କୌନ୍ତେୟ ବୋଲି ସମ୍ବୋଧନ କରି ତାଙ୍କର ସ୍ମରଣ କରାଇଛନ୍ତି ଯେ ହେ ଅର୍ଜୁନ, ତୁମେ ସେଇ ଧର୍ମଶୀଳା କୁନ୍ତୀ ଦେବୀଙ୍କର ପୁତ୍ର, ତୁମେ ତ ବିଷୟାସକ୍ତ ହେବାର କୌଣସି ବି ସମ୍ଭାବନା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ସକଳ ବିଷୟ ଭୋଗ ବାସ୍ତବରେ ଅନିତ୍ୟ, କ୍ଷଣଭଙ୍ଗୁର, ଦୁଃଖମୟ ଅଟେ। କିନ୍ତୁ ବିବେକହୀନ ଅଜ୍ଞାନୀ ପୁରୁଷ ଏହା ତ ଜାଣି ଜାଣି ମଧ୍ୟ ସେ ଭୁଲ କରେ ଏବଂ ସେ ନ ଜାଣି ନ ମାନି ସେସବୁରେ ରମଣ କରେ, ନାନା ପ୍ରକାରର କ୍ଲେଶ ଭୋଗ କରେ। ଅଥଚ ବୁଦ୍ଧିମାନ ବିବେକୀ ପୁରୁଷ ସେସବୁରେ ଅନିତ୍ୟତା, କ୍ଷଣଭଙ୍ଗୁରତା ନେଇ ବିଚାର କରନ୍ତି ଏବଂ ସେସବୁରେ କାମ, କ୍ରୋଧ, ପାପ, ତାପ ଆଦି ଅନର୍ଥର ହେତୁ ବୋଲି ବୁଝନ୍ତି। ସେସବୁ ଭୋଗ ପ୍ରତି ଆସକ୍ତି ତ୍ୟାଗକୁ ଅକ୍ଷୟ ସୁଖପ୍ରାପ୍ତିର କାରଣ ବୋଲି ଜାଣି ସେ ସେଥିରେ ରମଣ କରନ୍ତି ନାହିଁ। ବିଷୟ ଭୋଗରୁ କାମକ୍ରୋଧାଦି ଉତ୍ପନ୍ନ ହୁଏ ଓ ତାହା ଦୁଃଖର କାରଣ ହୁଏ ବୋଲି ଈଶ୍ୱର ଏଠି କହିଲେ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ମନୁଷ୍ୟ ଶରୀରର ମହତ୍ତ୍ୱ ଦର୍ଶାଇ ଭଗବାନ କାମକ୍ରୋଧାଦି ଦୁର୍ଜୟ ଶତ୍ରୁମାନଙ୍କୁ ଜୟ କରିଥିବା ପୁରୁଷଙ୍କର ପ୍ରଶଂସା କରି କହୁଛନ୍ତି ଶ୍ଲୋକ 23, ଶକ୍ନୋତି ହୈବ ଯଃ ସୋଢ଼ୁଁ ପ୍ରାକ୍ଶରୀର ବିମୋକ୍ଷଣାତ୍ କାମକ୍ରୋଧୋଦ୍ଭବଂ ବେଗଂ ସ ଯୁକ୍ତଃ ସ ସୁଖୀ ନରଃ। ଅର୍ଥାତ୍ ଯେଉଁ ସାଧକ ଏହି ମନୁଷ୍ୟ ଶରୀରରେ ଶରୀର ନାଶ ହେଇଯିବା ପୂର୍ବରୁ ହିଁ କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ ସହିଯିବାକୁ ସମର୍ଥ ହୋଇଯାଆନ୍ତି, ସେହି ପୁରୁଷ ଯୋଗୀ, ସେ ହିଁ ସୁଖୀ। ଅତି ଦୁର୍ଲଭ ଏ ମନୁଷ୍ୟ ଶରୀର। କିନ୍ତୁ ଯଦି ମନୁଷ୍ୟ ଶରୀର ପାଇ ମଧ୍ୟ ସାଧାରଣତଃ କାମକ୍ରୋଧ ଉପରେ ବିଜୟ ଲାଭ କରାଯାଇ ନପାରେ, ତାହେଲେ ଏ ଶରୀର ନାଶ ହେଇଯିବା ପୂର୍ବରୁ ମନୁଷ୍ୟ ଜନ୍ମ ନିରର୍ଥକ ହେଇଯିବ। ଅସାବଧାନତା, ଦାୟିତ୍ୱହୀନତା ଦ୍ୱାରା ଦୁର୍ଲଭ ମନୁଷ୍ୟ ଜୀବନ ବିଷୟ ସଂଗ୍ରହ, ବିଷୟ ଭୋଗରେ ହିଁ ବିତିଯିବ। ତେଣୁ ପଶ୍ଚାତାପ ହିଁ ଶେଷରେ କରିବାକୁ ପଡ଼ିବ। ଏହି ସ୍ଥାନରେ କୁହାଯାଇଛି ଯେ ଇହ ଚେଦ ବେଦିଦଥ ସତ୍ୟମସ୍ତି ନ ଚେଦିହାବେଦିନ୍ମହତି ବିନଷ୍ଟିଃ। ଅର୍ଥାତ୍ ଯଦି ଏହି ମନୁଷ୍ୟ ଶରୀରରେ ହିଁ ଭଗବାନଙ୍କୁ ଜାଣିଗଲ ତେବେ ତ ଭଲ, ଯଦି ଏ ଶରୀରରେ ଜାଣି ନ ପାରିଲ ତେବେ ତ ଘୋର କ୍ଷତି। ଏ ଶରୀର ନାଶବାନ, ଏହାର ବିୟୋଗ ହେବା ନିଶ୍ଚିତ। ଶରୀର ଯେ କେବେ ନଷ୍ଟ ହେଇଯିବ ତାର ଠିକ୍ ଠିକଣା ନାହିଁ। ତେଣୁ ମୃତ୍ୟୁକାଳ ଉପସ୍ଥିତ ହେବାର ଯଥେଷ୍ଟ ପୂର୍ବରୁ ହିଁ କାମକ୍ରୋଧ ଉପରେ ବିଜୟ ଲାଭ କରିଯିବା ଆବଶ୍ୟକ। ତା ସହିତ ସାଧନା କରି ଏପରି ଶକ୍ତି ପାଇବା ଆବଶ୍ୟକ, ଯାହା ରହିଥିଲେ ଘୋର ଆକ୍ରମଣ କରୁଥିବା ଏହି କାମକ୍ରୋଧ ରୂପୀ ଭୀଷଣ ଶତ୍ରୁମାନେ ନିଜ ବେଗ ଉତ୍ପନ୍ନ କରି ସାଧକଙ୍କୁ କେବେ ବି ବିଚଳିତ କରିପାରିବେ ନାହିଁ। ନିଜ ନିଜର ବେଗ ସହିତ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ଯେମିତି ସମୁଦ୍ରରେ ପଡ଼ି ବିଲୀନ ହୋଇଯାଆନ୍ତି, ସାଧକକୁ ଏହିପରି ପ୍ରଯତ୍ନ କରିବାକୁ ହେବ ଯେ କାମକ୍ରୋଧାଦି ଶତ୍ରୁମାନେ ନିଜ ନିଜ ବେଗ ସହିତ ସେହିପରି ବିଲୀନ ହୋଇଯିବେ। ସାଧାରଣତଃ ଏଠାରେ କୁହାଯାଇଛି ଯେ ପୁରୁଷ ନିମନ୍ତେ ସ୍ତ୍ରୀ, ସ୍ତ୍ରୀ ନିମନ୍ତେ ପୁରୁଷ, ଉଭୟଙ୍କ ନିମନ୍ତେ ପୁତ୍ର, ଧନ, ଗୃହ ବା ସ୍ୱର୍ଗାଦି ଯେତେ ସବୁ ଦୁଷ୍ଟ ଶତ୍ରୁ ଇନ୍ଦ୍ରିୟ ଭୋଗ୍ୟ ବିଷୟ ରହିଛି, ସେଥିରେ ଆସକ୍ତି ହେଇଯିବାରୁ ସେସବୁ ପାଇବାକୁ ଯେଉଁ ଇଚ୍ଛା ହୁଏ ତାର ନାମ କାମ। ଏବଂ କାମ ହେତୁ ଅନ୍ତଃକରଣରେ ଯେଉଁ ନାନା ପ୍ରକାରର ସଂକଳ୍ପ ବିକଳ୍ପର ପ୍ରବାହ ଦେଖାଦିଏ, ତାକୁ କାମରୁ ଉତ୍ପନ୍ନ ହେଉଥିବା ବେଗ ବୋଲି କୁହାଯାଏ। ସେପରି ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କର ପ୍ରତିକୂଳ ବିଷୟ ପ୍ରାପ୍ତି ହେଲେ କିମ୍ବା ଇଷ୍ଟପ୍ରାପ୍ତିର ଇଚ୍ଛା ପୂରଣରେ ବାଧା ଉପସ୍ଥିତ ହେଲେ ତାହାର କାରଣଭୂତ ପଦାର୍ଥ ପ୍ରତି ବା ଜୀବ ପ୍ରତି ଦ୍ୱେଷ ଭାବ ଉତ୍ପନ୍ନ ହେଇ ଅନ୍ତଃକରଣରେ ଯେଉଁ ଉତ୍ତେଜନା ଉଠେ ତାହାର ନାମ କ୍ରୋଧ। ସେହି କ୍ରୋଧ ହେତୁ ଆସୁଥିବା ନାନା ପ୍ରକାରର ସଂକଳ୍ପ ବିକଳ୍ପର ପ୍ରବାହ ହିଁ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ। ଏହି ବେଗମାନଙ୍କୁ ଶାନ୍ତିପୂର୍ବକ ସହିଯିବା, ଅର୍ଥାତ୍ ଏମାନଙ୍କୁ କାର୍ଯ୍ୟକାରୀ କରାଇ ନ ଦେବାର ଶକ୍ତି ପାଇଯିବା ହିଁ ଏମାନଙ୍କୁ ସହନ କରିବାରେ ସମର୍ଥ ହେବ। ବାରମ୍ବାର ଆକ୍ରମଣ କରି ମଧ୍ୟ କାମକ୍ରୋଧାଦି ଶତ୍ରୁମାନେ ଯାହାକୁ ବିଚଳିତ କରିପାରନ୍ତି ନାହିଁ, କାମକ୍ରୋଧର ବେଗକୁ ସହ୍ୟ କରିବାକୁ ଯେ ସମର୍ଥ, ମନ ଇନ୍ଦ୍ରିୟ ବଶରେ ରଖିପାରିଥିବା ସାଂଖ୍ୟଯୋଗର ସେହି ସାଧକ ପୁରୁଷ ନିମନ୍ତେ ସାଧାରଣତଃ ଈଶ୍ୱର ଏହା କହିଛନ୍ତି ଏବଂ ସେହି ପୁରୁଷଙ୍କୁ ସୁଖୀ ବୋଲି ଦର୍ଶାଇଛନ୍ତି। ପୁଣି କହିଛନ୍ତି, କେବଳ କାମକ୍ରୋଧକୁ ଜୟ କରି ଯେ କେହି ସିଦ୍ଧ ହୋଇଯାଆନ୍ତି ତାହା ନୁହେଁ। ସିଦ୍ଧ ହେବା ପାଇଁ ହେଲେ କାମକ୍ରୋଧର ଗନ୍ଧ ତାଙ୍କ ପାଖରେ ନଥାଏ। ଏଠାରେ ସେହି ପୁରୁଷଙ୍କୁ ସୁଖୀ ବୋଲି କୁହାଯାଇଛି। ସେ ଯଦି ଅକ୍ଷୟ ସୁଖ ପାଇଥିବା ସିଦ୍ଧ ପୁରୁଷ ହେଇଥାନ୍ତି, ତେବେ ତ ତାଙ୍କ ପାଇଁ ପରମ ସୁଖୀ ବା ସେଇ କୌଣସି ବିଲକ୍ଷଣ ବିଶେଷଣ ହେଇଥାନ୍ତା। ଏଠାରେ ସେହି ସାତ୍ତ୍ୱିକ ସୁଖ ଅନୁଭବ କରିପାରୁଥିବା ପୁରୁଷ ଅଟନ୍ତି। ଏଇଠାରେ ସାଧାରଣତଃ ବାହ୍ୟ ବିଷୟ ଭୋଗକୁ କ୍ଷଣିକ ଏବଂ ଦୁଃଖର କାରଣ ବୋଲି ଜାଣି ତଥା ଆସକ୍ତି ତ୍ୟାଗ କରି ଯେ କାମକ୍ରୋଧକୁ ଜୟ କରିସାରିଛନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସେହି ସାଂଖ୍ୟଯୋଗୀଙ୍କର ଅନ୍ତିମ ସ୍ଥିତି ଫଳ ସହିତ ବର୍ଣ୍ଣନା କରୁଛନ୍ତି।